ଝଟିତ ଜଟାଗ୍ରାଟନାଦାସଟାନାಂ ଅନ୍ୟାନାଂ ଦଂଷ୍ଟଦଂଷ୍ଟାରଡ଼ାಂ ଡମ୍ବରୋ ଡମ୍ବରାଢ୍ୟାಂ ଝଂ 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 ଝମ୍ପ ଝମ୍ପା ଝମିତ ଜମ ଜମାಂ ଝଙ୍କ ଝଙ୍କାର ଘୋରಂ ପାୟଦବହ କାଳ କାଳ କିଳି କିଳିତ ଗଦା ଚକ୍ରହସ୍ତୋ ନୃସିଂହ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭିର ଦରବାରରେ ଇଏ ନୃସିଂହ ପୁରାଣ, ମହାପ୍ରଭୁ ନୃସିଂହଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣେଇ ଆପଣମାନଙ୍କର ସମସ୍ତଙ୍କର କଲ୍ୟାଣ ନିମିତ୍ତ ମହାପ୍ରଭୁ ନୃସିଂହଙ୍କ ପାଖରେ ଆମେ ସମସ୍ତେ ନିବେଦନ କରୁଛୁ। ମହାପ୍ରଭୁ ଆପଣମାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ହିଁ ମହାପ୍ରଭୁଙ୍କ ପାଖରେ ଶରଣ ଭିକ୍ଷା। ତେବେ ଆମେ ଗତ ଅଧ୍ୟାୟରେ ଯେଉଁ ବର୍ଣ୍ଣନା କରିଥିଲେ, ମହାପ୍ରଭୁ ନୃସିଂହ ଭଗବାନ ସେ କେବଳ ହିରଣ୍ୟକଶିପୁକୁ ବଦ୍ଧ କରିବା ପାଇଁ ସେ ଅବତାର ନେଇଥିଲେ। ତେବେ ଆଜି ଯେଉଁ ନୃସିଂହଙ୍କ କଥା ଆମେ ବର୍ଣ୍ଣନା କରିବା, ସେ କିଏ? ତେବେ ଆସନ୍ତୁ ପ୍ରଥମେ ସେଇ ନୃସିଂହଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣେଇବା, ତାପରେ ମହାପ୍ରଭୁ ନୃସିଂହଙ୍କର କଥା ଆଉ ଗାଥାରେ ନିମଜ୍ଜିତ ହବା। ଓମ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ନରସିଂହାୟ।
ଓಂ ନମୋ ଭଗବତେ ନରସିଂହାୟ।
ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ନରସିଂହାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ନରସିଂହାୟ।
ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ନରସିଂହାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ହରି ହରି ନୃସିଂହ ଭଗବାନ
ଓಂ ନମୋ ଭଗବତେ ନରସିଂହାୟ।
ଓମ ନମୋ ଭଗବତେ ନରସିଂହାୟ। ବୋଲୋ ନୃସିଂହ ଭଗବାନ କି ମହାପ୍ରଭୁ ନୃସିଂହ ହେଲେ କିଏ ନା ଉଗ୍ରବୀରଂ ମହାବିଷ୍ଣୁಂ ଜ୍ୱଳନ୍ତମ ସର୍ବତୋ ମୁଖಂ ନୃସିଂହಂ ଭୀଷଣୋ ଭଦ୍ରଂ ମୃତ୍ୟୁଂ ମୃତ୍ୟୁಂ ନମାମ୍ୟହಂ।
ଜୟ।
ଏ ମନ୍ତ୍ର ହେଉଛି ଅଗାଧ ମନ୍ତ୍ର। ଏ ମନ୍ତ୍ର ହେଉଛି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର। ଏ ମନ୍ତ୍ର ସହିତ ଯଦି ବାସୁଦେବ ଲାଗିଗଲେ, ଓಂ ନମୋ ଭଗବତେ ବାସୁଦେବାୟ। ଜାଣନ୍ତି ସମସ୍ତେ ବାସୁଦେବ ବାସୁଦେବ ହଉଛନ୍ତି। ଏ ବାସୁଦେବ ମନ୍ତ୍ର କୋଉଠୁ ଆସିଲା? ଏ ମନ୍ତ୍ର ମାନେ କ'ଣ? ମନକୁ ଯେ ଶାସନ କରେ ତା ନାଁ ହେଉଛି ମନ୍ତ୍ର। ଆପଣ ଦେଖୁଛନ୍ତି ପ୍ରତି ସମୟରେ ଭଗବାନ ରାମକୁ ଦେଖିଲେ ଭାରି ଦୟାଳୁ ଠାକୁର, କୃଷ୍ଣଙ୍କୁ ଦେଖିଲେ ଭାରି ଦୟାଳୁ ଠାକୁର, ରସିକ ଠାକୁର। ଯେତେ ଯେତେ ଦେବାଦେବୀଙ୍କୁ ଦେଖିଛନ୍ତି, ଏମିତିଆ ଉଗ୍ର ରୂପ କୋଉ ଦେବର ଅଛି? ଇଏ କାହିଁକି ଉଗ୍ର ରୂପ ନେଇଛି ନା ଆମମାନଙ୍କୁ ଶାସନ କରିବା ପାଇଁ। ଅର୍ଥାତ୍ ଇଏ ସମସ୍ତ ଦେବତା ଆମର ଦାଦା ଖୁଡ଼ି ମାମୁଁ ହେଲେ, ଇଏ ପ୍ରଭୁ ହଉଛନ୍ତି ଆମର ବା ଉପା। ପାରେ ବାୟୁ, ପାରେ ପାଣି। ଆମର ମନୁଷ୍ୟର ଦିଟା ଜିନିଷ ନିହାତି ଦରକାର ବାପା, ପବନ ଟିକେ ଦରକାର ଆଉ ପାଣି ଟିକେ ଦରକାର। ଇଏ ଦିଟା ଜିନିଷକୁ ଯୋଗେଇ ଦିଅନ୍ତି ଭଗବାନ। କହିଲେ ସବୁ ତ ଦିଟା ଜିନିଷ ଦେବି, ତା ଦେହରେ ସବୁଥିରେ ଆଜିକାଲି ଫ୍ରି। ଇଏ ଦିଟା ଜିନିଷ ଦବା ସହିତ ଆଉ ସବୁ ଫ୍ରି କରିଦିଅନ୍ତୁ, ଦିଟା ଜିନିଷ ପାଇଯା ଆଗ। ମଣିଷ ଯଦି ଦିଟା ଜିନିଷକୁ ଅକ୍ତିଆର କରିଦେଲା ନା, ସେ ଭଗବାନ ତାପରେ କହିଲେ, ତତେ ମୁଁ ସବୁ ଦେଇଦେବି ଫ୍ରିରେ, ତତେ ସବୁ ମୁଁ ଫ୍ରିରେ ଦେଇଦେବି। ସେଇଥିପାଇଁ ଓଡ଼ିଆ ଭାଗବତ ଶ୍ରୀମଦ ଭାଗବତରେ ଅତିବଡୀ ଜଗନ୍ନାଥ ଅତି ସୁନ୍ଦର ଭାବରେ କହିଲେ, ନମଇଁ ନୃସିଂହ ଚରଣ ଗୋବିନ୍ଦ ଅନାଦି ପରମ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିବୋଲ। ଯାହାର ଆଦି ମଧ୍ୟନ୍ତେ ଗୋବିନ୍ଦ ବିଚାର ନ ଘଟେ ଜଗତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୟ ପରମାନନ୍ଦ ହରି ଗୋବିନ୍ଦ ଯାହା ଭାବିଲେ ଭଜୁ ତରି।
ଗୋବିନ୍ଦ ଗୋବିନ୍ଦ
ହରି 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 ହରି।
ପଦୁ ଗଳୁଛି ମକରନ୍ଦ।
ତାର ଚରଣେ ନୀତି ଧ୍ୟାନ ଗୋବିନ୍ଦ କରି ତରନ୍ତି ସୁଜ୍ଞ ଜନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। କେବଳ ବ୍ରଜ ନାରୀଙ୍କି ତରିବା ପାଇଁ ଭାଗବତରେ ଲେଖାଯାଇନି। କହିଲେ ଇଏ ବ୍ରଜ ନାରୀ ନୁହେଁ, ସବୁ ନାରୀ ନୁହେଁ, ଇଏ ସଂସାରରେ ସମସ୍ତେ ହେଉଛନ୍ତି ନାରୀ। ଗୋଟିଏ ହେଉଛି ସ୍ୱାମୀ, ତା ନାଁଟା କ'ଣ? ଭୁଜେ ସବ୍ୟେ ବେଣୁ ଶିରସି ଶିଖି ପୁଚ୍ଛ କଟି ତଟେ ଦୁକୂଳಂ ନେତ୍ରାନ୍ତେ ସହଚର କଟାକ୍ଷ ବିଦଦତେ ସଦା ଶ୍ରୀମଦ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ। ସେଇ ହେଉଛି ଜଗନ୍ନାଥ, ସେଇ ହେଉଛି ସ୍ୱାମୀ, ସେଇ ହେଉଛି ଗୋଟିଏ ନରରୂପୀ ଅବତାର ନେଲା ପ୍ରତିଟି ଯୁଗରେ, ସେଇ ହେଉଛି ଏକାଟିଆ ସିଂହ, ଆମେ ସମସ୍ତେ ତାର ଦାସ। ତେବେ ଆଜି ଭଗବାନ ନରସିଂହଙ୍କର କେମିତି ସେ ଆଶୀର୍ବାଦ ମୁଦ୍ରାରେ ଅବତାର ନେଇଛନ୍ତି। ବୋଲ ନୃସିଂହ ଭଗବାନ କି
ଜୟ।
ଗତ ଅଧ୍ୟାୟରେ ଆମେ କହିଥିଲେ ଆମ ଜୀବନ ହେଉଛି ଜଗନ୍ନାଥ, ଆଉ ସେ ଜଗନ୍ନାଥଙ୍କ ପାଖରେ ପ୍ରତିଟି ମୁହୂର୍ତ୍ତରେ ଯିଏ ଜଗିଛି ସିଏ କିଏ? ଆମେ କହିଥିଲୁ ନୃସିଂହ ଭଗବାନଙ୍କ କଥା କହିବୁ। ତେବେ ସେ ଜଗନ୍ନାଥ ଆଉ ନୃସିଂହଙ୍କ ଭିତରେ ତଫାତ୍ କ'ଣ? ନା ଯିଏ ନୃସିଂହ ସିଏ ହେଉଛି ଜଗନ୍ନାଥ। ତାହେଲେ ନୃସିଂହ ରହିଲେନି ରତ୍ନ ସିଂହାସନ ଏମିତିଆ ବେଶ ଧରିକିନି, ଆଉ ଏ ଜଗନ୍ନାଥ କାହିଁ ରହିଲେ? ନା, ଆଜି ଆମେ ଆଲୋଚନା କରୁଛେ ଶ୍ରୀକ୍ଷେତ୍ରରେ ଯୋଉ ଅଭୟ ନୃସିଂହ ଅଛନ୍ତି, ଯୋଉ ନୃସିଂହଙ୍କୁ ଆବାହନ କରିସାରିଲା ପରେ ଇନ୍ଦ୍ର ନୀଳମଣି ପର୍ବତରେ ସ୍ୱୟଂ ଦର୍ଶନ ଦେଲେ ନୀଳମାଧବ। କିଏ ଆବାହନ କରିଲେ? କାହିଁକି ଆବାହନ କରିଲେ? ବିଲୁପ୍ତ ସେ ଇତିହାସକୁ ଆପଣମାନଙ୍କ ପାଖରେ ଆମେ ରଖୁଛୁ। ଇଏ ଯୋଉ ନୃସିଂହ ହଉଛନ୍ତି, ଇଏ ଏକାଧାରରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଇଏ ରାଜାଧିରାଜ, ଇଏ ହଉଛନ୍ତି ସମସ୍ତ ଜଗତର ମାଲିକ। ସେଦିନ ଯାହା ଶାସ୍ତ୍ର ପ୍ରମାଣ କରନ୍ତି, ସ୍କନ୍ଦ ପୁରାଣ କୁହନ୍ତୁ, ମାର୍କଣ୍ଡେୟ ପୁରାଣ, ପଦ୍ମ ପୁରାଣ, ଅନେକ ପୁରାଣ, ବିଷ୍ଣୁ ପୁରାଣ ବର୍ଣ୍ଣନା କରନ୍ତି, ଏ ସଂସାରୀ ମାନଙ୍କୁ ଉଦ୍ଧାର କରିବା ପାଇଁ ଦେବତା ମାନେ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ନେଲେ। ଏଇ ଦେବତା ହଉଛନ୍ତି ସମସ୍ତଙ୍କର ଗାଇଡର, ଅର୍ଥାତ୍ ରକ୍ଷା କବଚ। ସେଇଥିପାଇଁ ଇଂରାଜୀ ମାନେ ତାକୁ କହିଲେ କଣ ନା, ଯେତେବେଳେ ଇଏ କଳା ବାମନ ମୂର୍ତ୍ତିକୁ ଦେଖିଦେଲେ, କହିଲେ GOD। ଜିରେ ହେଉଛି ଜେନେରେଟର, ଓରେ ହେଉଛି ଅପରେଟର, ଡିରେ ହେଉଛି ଡେଷ୍ଟ୍ରକ୍ଟର। ଯେତେବେଳେ କଳା ସାମନ୍ତଙ୍କୁ ଦେଖିଦେଲେ, ସେତେବେଳେ ଏ ଶବ୍ଦଟା ଲେଖିଦେଲେ, ଭଗବାନ ଶବ୍ଦର ଇଂରାଜୀ ୱାର୍ଡ ଲେଖିଦେଲେ, ଇଂରାଜୀ GOD। ଇଏ ସୃଷ୍ଟି କରିପାରନ୍ତି, ଇଏ ପାଳନ କରିପାରନ୍ତି, ଇଏ ମଧ୍ୟ ସଂହାର କରିପାରନ୍ତି। ତେବେ ଇଏ ଯୋଉ ଶ୍ରୀକ୍ଷେତ୍ରରେ କାଳିଆ ସାମନ୍ତ ବସିଛନ୍ତି ନା, ଏ ମାଗଣାରେ ଆସି ଯାଇନାହାନ୍ତି। ଭଗବାନ ଏଇ ସଂସାରୀ ଭିତରେ ଦିବ୍ୟ ଜ୍ଞାନ ଦେଖିଲେ ଜଣେ ଭକ୍ତଙ୍କ ପାଖରେ। ଏଠି ଯେ କେବଳ ଔଟ୍ର ପ୍ରଦେଶ ଜଗନ୍ନାଥଙ୍କ ପାଇଁ ପାଗଳ ନା, ଔଟ୍ର ପ୍ରଦେଶରେ ଯେମିତି ଭକ୍ତ ଆଉ ଭଗବାନ ଭିତରେ ମହିମା ଆପଣମାନେ ଶୁଣିଛନ୍ତି, କେତେ କେତେ ଭକ୍ତଙ୍କ କଥା ଆପଣ ଶୁଣିଛନ୍ତି, ଦାସିଆ ବାଉରୀ କଥା ଶୁଣିଛନ୍ତି, ସାଲ ବେଗ କଥା ଶୁଣିଛନ୍ତି, ଏମିତି ଅନେକ ଅନେକ ଭକ୍ତର କଥା ଶୁଣିଛନ୍ତି। ମାଳବ ଦେଶର ସମ୍ରାଟ ରାଜା ଇନ୍ଦ୍ରଦ୍ୟୁମ୍ନ, ଯିଏ ସ୍ୱଦେହରେ ବ୍ରହ୍ମଲୋକକୁ ଯାଇପାରୁଥିଲେ ଦାଢ଼୍ୟତା ଭକ୍ତି ବଳରେ, ସେଇ ଭକ୍ତ ପାଖରେ ମହାପ୍ରଭୁ ନିଜେ ସ୍ୱପ୍ନାଦେଶ କରୁଛନ୍ତି, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମେ ଚାହିଁଲେ ମୁଁ ନୀଳ ଇନ୍ଦ୍ର ନୀଳମଣି ପର୍ବତରେ ମୁଁ ସ୍ୱୟଂ ନୃସିଂହ ଭାବରେ ବିରାଜମାନ ହେଇପାରିବି, ଆଉ ସମସ୍ତ ଭକ୍ତଙ୍କୁ ମୁଁ ଉଦ୍ଧାର କରିପାରିବି। ବୋଲୋ ସଚ୍ଚିଦାନନ୍ଦ ଭଗବାନ କି। ଭଗବାନଙ୍କର ଯେତେ ଶକ୍ତି ଥିଲେ କ'ଣ ହେଲା ନା ନାହିଁ କାହିଁକି, କିନ୍ତୁ ଭଗବାନ ପ୍ରତି ମୁହୂର୍ତ୍ତରେ କୁହନ୍ତି, ନିଜେ ଭକ୍ତ ଦ୍ୱାରା ଆବିର୍ଭାବ ହେବା ପାଇଁ ସଦା ସର୍ବଦା ଚାହିଁଥାନ୍ତି। ସତ୍ୟ କଥା କୁହନ୍ତୁ, ତ୍ରେତା କଥା କୁହନ୍ତୁ, ଦ୍ୱାପର କଥା କୁହନ୍ତୁ, କଳି କଥା କୁହନ୍ତୁ, ପ୍ରତିଟି ମୁହୂର୍ତ୍ତରେ ଭକ୍ତ ଡାକିଛି, ଭଗବାନ ଆସିଛନ୍ତି। ହଁ, ଏ ଯୁଗରେ କଳି ପରେ ଯୋଉ ଶିଶୁ ଅନନ୍ତ ଯୁଗ, ଏମିତି କେତେ ଯୁଗ ଆଜ୍ଞା ଗଲାଣି ଆଜ୍ଞା। ଆଜ୍ଞା ଚତୁର୍ଦ୍ଦଶ ମନ୍ୱନ୍ତର ରହିଛି, ଆଉ ଗୋଟିଏ ମନ୍ୱନ୍ତର, ଚତୁର୍ଦ୍ଦଶ ବୋଲେ 14ଟା ମନ୍ୱନ୍ତର, ଆଉ ଗୋଟିଏ ମନ୍ୱନ୍ତର ଇ ଗୋଟିଏ ମହାଯୁଗ ଭୋଗିଲେ ଯାଇକି ତାର ସରିବ। ଭକ୍ତ ଏହାକୁ କୁହାଯାଏ, ସକାମ ଭକ୍ତି ନୁହେଁ, ନିଷ୍କାମ ଭକ୍ତି ଦ୍ୱାରା ଯିଏ ଭଗବାନଙ୍କୁ ପ୍ରାପ୍ତି କରିପାରେ। ସେଦିନ ମାଳବ ଦେଶର ସମ୍ରାଟ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱୟଂ ଜଗତର ମଣି ଚିନ୍ତାମଣି ମାୟାଧର ସ୍ୱପ୍ନ ଦେଲେ, ଆଉ ଇନ୍ଦ୍ର ନୀଳମଣି ପର୍ବତର ସନ୍ଦେଶ ମଧ୍ୟ ଦେଇଦେଲେ। ଆପଣ ସମସ୍ତେ ଜାଣିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ କ'ଣ କଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ବିଦ୍ୟାପତି ମନ୍ତ୍ରୀଙ୍କୁ ପଠେଇଲେ, ଯାଅ ଯାଅ ଯାଅ, ସେଇ ବିଶ୍ୱ ପତିତ ପାବନ ନାଥର ନାଥ ଆନନ୍ଦ କନ୍ଦ ସଚିଦାନନ୍ଦ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ସଂସାରରେ ନୃସିଂହ ଅବତାର ନେବେ। ନିଜେ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତି ଆସି ସମସ୍ତ ବୃତ୍ତାନ୍ତ ଜଣେଇ ସାରିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ ବାଧ୍ୟ ହେଲେ ଯିବା ପାଇଁ ନୀଳମଣି ପର୍ବତ ପାଖକୁ। କଣ ସେମିତି ପଳେଇବେ? ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ ନାରଦ ଆସି ପହଞ୍ଚିଲେ। ହଟିଆ ସବୁବେଳ ପାଇଁ ନାଟକ ଲଗାନ୍ତି, ନାଟକର ଖଳନାୟକ ସେଇ, ନାଟକର ନାୟକ ମଧ୍ୟ ସେଇ। ନାରାୟଣ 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 ନାରାୟଣ
ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ
ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ
ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ
ନାରାୟଣ ନାରାୟଣ ଜପି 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 ପହଞ୍ଚିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ। କଣ ହେଲା? ବୋଲ ନୃସିଂହ ଭଗବାନ କି
ଜୟ।
ଯେତେବେଳେ ନାରଦ ଆସି ପହଞ୍ଚିଗଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ, କହିଲେ ବାବୁ, ଭଗବାନଙ୍କ ସ୍ୱପ୍ନାଦେଶ ତ ନିଶ୍ଚିତ ଭାବରେ ହେଲା। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କୁ ଦେଖିଦେଲେ, ସାଷ୍ଟାଙ୍ଗ ପ୍ରଣିପାତ କରିଦେଲେ। ଏମିତି ଏକ ରାଜା ଯାହା ପାଖକୁ ଦେବତା ମାନେ ଆସୁଥିଲେ, ଏମିତିଆ ରାଜା ଦେଖିଛନ୍ତି? ଇଏ ହଉଛନ୍ତି ଗୋଟିଏ ରାଜା ଯିଏ ଧର୍ମ ପରାୟଣ ନୁହେଁ କେବଳ, ଯିଏ ସ୍ୱୟଂ ସ୍ୱ ଶରୀରରେ ପ୍ରତ୍ୟେକ ଦିନ ବ୍ରହ୍ମାଙ୍କୁ ଦର୍ଶନ କରନ୍ତି, ପ୍ରତ୍ୟେକ ଦିନ ବିଷ୍ଣୁଙ୍କୁ, ପ୍ରତ୍ୟେକ ଦିନ ରୁଦ୍ରଙ୍କୁ ଦର୍ଶନ କରିପାରନ୍ତି। ସ୍କନ୍ଦ ପୁରାଣ, ପଦ୍ମ ପୁରାଣ ଆଉ ସ୍ୱୟଂ ଭଗବାନ ମୁଖରେ ବର୍ଣ୍ଣନା କରିଛନ୍ତି, ଏକଥା ମୁଁ କହୁନି। ସେ ଭଳିଆ ରାଜା ହଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। କହିଲେ ହେଇଟି ଭଗବାନ ଛୋଟିଆ ଲୋକ ନୁହେଁ ମ, ଭଗବାନ ସ୍ୱପ୍ନରେ ଯାହାକୁ କୁହନ୍ତି ତାକୁ କାର୍ଯ୍ୟରେ ଭାବୁଛ କି ତୁମେ ଯାଇକି ସାଙ୍ଗେ ସାଙ୍ଗେ ଇନ୍ଦ୍ର ନୀଳମଣି ପର୍ବତକୁ ପଳେଇବ, ତାଙ୍କୁ ଆଣିକି ବସେଇ ଦବ ନୃସିଂହ ଅବତାରରେ? ନା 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 ନା, ହେଇପାରିବନି, ହେଇପାରିବନି। ତାହେଲେ କ'ଣ କରିବାକୁ ପଡ଼ିବ? କହିଲେ ମହାଦେବଙ୍କୁ ସ୍ମରଣ କର। ଇଏ ଭଗବାନ ଯୁଆଡ଼େ ଯୁଆଡ଼େ ଯାଆନ୍ତି, ଇଏ କ'ଣ କରନ୍ତି ସାଥିରେ ଆଙ୍କର ଯୁଆଡ଼େ ଯୁଆଡ଼େ ଡେଟ୍ ଫିକ୍ସ ହବ, ଆଙ୍କର ସ୍ୱତନ୍ତ୍ର ଭାବରେ ସବୁ ଯାକ ପ୍ରୋଗ୍ରାମ ଫିକ୍ସ ହେବ କାହା ଦ୍ୱାରା ନା ସ୍ୱୟଂ ଦେବ ଦେବ ମହାଦେବଙ୍କ ଦ୍ୱାରା। ନାରାୟଣ ଯାହା କରନ୍ତି ଦେବଦେବ ମହାଦେବ ଆଗ ଜଣେଇ ସାରିଲା ପରେ ଯାଇ କରନ୍ତି। ଆଉ ଦେବଦେବ ମହାଦେବ ଯାହା କରିବେ ନାରାୟଣଙ୍କୁ ଆଗ ଜଣେଇବେ। ହଁ, ସେଇଥିପାଇଁ ହରି ଆଉ ହର ଗୋଟିଏ ନାଁ ହେଉଛି ହରି, ଯିଏ ଶତ୍ରୁ ଦମନ କରେ। ହ ଯୁକ୍ତ ଅ ଯୁକ୍ତ ର ହର୍ଷଇକାରେ, ଶତ୍ରୁ ବୋଲେ ଅରି ବୋଲେ ଶତ୍ରୁକୁ ଦମନ କରିବ। ଆଉ ଗୋଟିଏ ହେଲା ହର, ଯିଏ ସଂସାରୀଙ୍କର ଦୁଃଖ ହରଣ କରେ, ତା ନାଁ ହଉଛି ହର। ସୃଷ୍ଟି ଆରମ୍ଭରୁ ସମସ୍ତ ଦେବତା ମାନେ ପ୍ରଥମେ ଓಂ ନମ ଭଗବତେ ବାସୁଦେବାୟ ଆଉ ଓಂ ନମ ଶିବାୟ ମନ୍ତ୍ରକୁ ଉଚ୍ଚାରଣ କରତେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏ ଦିଟା ମନ୍ତ୍ର ଆପଣଙ୍କର ଯେଡ଼େ ବଡ଼ ଅସୁବିଧା ହେଇଥାଉ ନ୍ୟାସ କରିଦେବେ। ନ୍ୟାସ ଆପଣ ଜାଣିନାହାନ୍ତି, କେବଳ ଓಂ ନମ ଭଗବତେ ବାସୁଦେବାୟ ହେଇଯାଉଛି ନା। ଆକୁ ଆପଣ ଯୋଉ କାର୍ଯ୍ୟରେ ଲଗେଇବେ, ଯୋଉ କାର୍ଯ୍ୟରେ, ତନ୍ତ୍ରରେ ଲଗାନ୍ତୁ, ମନ୍ତ୍ରରେ ଲଗାନ୍ତୁ, ଯନ୍ତ୍ରରେ ଲଗାନ୍ତୁ, ଘର ଅସୁବିଧାରେ ଲଗାନ୍ତୁ, ବାସ୍ତୁ ଦୋଷ ହେଇଛି ଲଗାନ୍ତୁ, ଯେତେ ପ୍ରକାର ସଂସାରୀଙ୍କର ପ୍ରୋବ୍ଲେମ ଅଛି, ସମସ୍ୟା ଅଛି, ସେ ସମାଧାନ ମାତ୍ର ଏଇ ଦିଟା ମନ୍ତ୍ର କରିଦେବ। ଅକ୍ଳେଶରେ ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ ନିଜେ ଭଗବାନ କରିଛନ୍ତି, ମୁଁ କହୁନି ଆଜ୍ଞା। ବୋଲ ସଚିଦାନନ୍ଦ ଭଗବାନ କି ଡାକୁଛନ୍ତି ପୁଣି ଭକ୍ତ ଇନ୍ଦ୍ରଦ୍ୟୁମ୍ନ, ଆଉ କେହି ଭକ୍ତ ନୁହେଁ, ରାଜା ଇନ୍ଦ୍ରଦ୍ୟୁମ୍ନ।
ଜୟ।
ଭକ୍ତ ଭିତରେ ସମ୍ରାଟ, ଭକ୍ତ ହିଁ ତାକୁ କୁହନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଓಂ ନମ ଶିବାୟ ମନ୍ତ୍ର ଡାକିଲେ, ଭଗବାନ ସାଙ୍ଗେ ସାଙ୍ଗେ ଧ୍ୟାନ ମୁଦ୍ରାରୁ ଜାଗ୍ରତ ହେଲେ। ହଁ, ସାଙ୍ଗରେ ପାର୍ବତୀ ଅଛନ୍ତି। କହିଲେ ହେଇଟି ଇଏ ନଙ୍ଗଳା ଠାକୁର, ଅଦ୍ଭୁତ ଆଜ୍ଞା ନଙ୍ଗଳା, ଆଙ୍କର ଆଜ୍ଞା ଡ୍ରେସ୍ କୋଡ କିଛି ନାହିଁ, ଇଏ ସବୁବେଳ ପାଇଁ ନଙ୍ଗଳା। ଆଉ କେତେବେଳେ ଧ୍ୟାନରେ ଥିବେ ତ କେତେବେଳେ ପାଗଳା ଭଳିଆ ଜାଗ୍ରତ ହେବେ। ହଁ, ଦଣ୍ଡକାରଣ୍ୟରେ ସେୟା ହେଲା। ମହାପ୍ରଭୁ ନମ ଶିବାୟ ନମ ଶିବାୟ ନମ ଶିବାୟ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଦଣ୍ଡକାରଣ୍ୟରେ। ଏପଟେ ତତ୍ତ୍ୱରେ ନମ ଶିବାୟ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ଏପଟେ ସମାଜ ଦେଖିବାକୁ ସୀତାଙ୍କ ବିରହରେ ଦୁଃଖ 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 ଦୁଃଖ। ପାର୍ବତୀ ଆଜ୍ଞା ବସିଛନ୍ତି। ପାର୍ବତୀ କହିଲେ ହେଇଟି ହର, ହେଇଟି ପତିଦେବ, ତୁମେ ଏମିତି ସିଏ ମନ ଦୁଃଖ କାହିଁ କରୁଛ? ଦେଖେଇଦେ, ଦଣ୍ଡକାରଣ୍ୟକୁ ଦେଖେଇଦେଲେ। ଦେଖ ଦେଖ ଦେଖ, ମୋ ପ୍ରଭୁ କେମିତି ବିରହରେ କାନ୍ଦୁଛନ୍ତି, ବିରହରେ କାନ୍ଦୁଛନ୍ତି। କହିଲେ କ'ଣ ତୁମର ସେ ପ୍ରଭୁ? ଆରେ ଜଗତ ଜାଣିଛି ତୁମେ ହଉଛ ମହାଦେବ, ସମସ୍ତଙ୍କର ପ୍ରଭୁ, ତୁମର ପୁଣି ପ୍ରଭୁ କୋଉଠୁ ଆଇଲେ? କହିଲେ ହେ ପାର୍ବତୀ, ହେ ପାର୍ବତୀ, ଇଏ ହଉଛନ୍ତି ସଂସାରର ସର୍ବଶ୍ରେଷ୍ଠ ସର୍ବ ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ଏ ଅନେକ କଥା ମହାରାଣୀ ବିଶ୍ୱାସ କରିନାହାନ୍ତି। ଭଗବାନ ନରସିଂହଙ୍କୁ ସ୍ଥାପନା କରିବା ପାଇଁ, ନରସିଂହଙ୍କର ପାତାଳ ମନ୍ତ୍ରକୁ ଜପନ କରିବା ପାଇଁ ଯେତେବେଳେ ମହାଦେବ ଆଦେଶ ଦେଇଦେଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ, ରାଜା ଇନ୍ଦ୍ରଦ୍ୟୁମ୍ନ ଅନବରତ ଅନବରତ ସେଇ ପାତାଳ ମନ୍ତ୍ର ରୂପୀ ନୃସିଂହଙ୍କୁ ଆରାଧନା କରିଲେ। ଯେତେବେଳେ ସ୍ୱର୍ଗ ମର୍ତ୍ତ୍ୟ ପ୍ରକମ୍ପିତ ହେଲା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଆରାଧନାରେ, ସେତେବେଳେ ମଧ୍ୟ ସ୍ୱର୍ଗ ମର୍ତ୍ତ୍ୟକୁ ଛାଡ଼ି ଆଉ ଗୋଟିଏ ଅଛି ପୁର, ପାତାଳ ପୁର। ସେ ପାତାଳ ଫାଟି କରି ରାଜା ଇନ୍ଦ୍ରଦ୍ୟୁମ୍ନ ଯାହାକୁ ଆରାଧନା କଲେ ସେ ବାହାରିଲେ। ତାଙ୍କ ନାଁ ତାହେଲେ କ'ଣ ହେଲା? ଆଜି ତ ସମୟ ହେଇଗଲାଣି, ନିଶ୍ଚିତ ଭାବରେ ଆମେ ଜାଣିବା। ଆପଣ ଗୋଟିଏ ନୃସିଂହଙ୍କୁ ଜାଣିଛନ୍ତି, ମୁଁ ଆପଣଙ୍କୁ ଅନେକ ନୃସିଂହଙ୍କ କଥା ବର୍ଣ୍ଣନା କରିବି, ଶାସ୍ତ୍ର ଯାହା ପ୍ରମାଣ କରିଛନ୍ତି। ତେବେ ଆସନ୍ତା ଅଧ୍ୟାୟରେ, ଆଗାମୀ ଅଧ୍ୟାୟରେ ଏ ନୃସିଂହଙ୍କର କଥା ଆଲୋଚନା ତ କରିବା। ତେବେ ଆସନ୍ତୁ ଆଜିର ଅନ୍ତିମ ପର୍ଯ୍ୟାୟରେ ସେଇ ଭଗବାନ ନରସିଂହଙ୍କ ପାଦ ତଳେ ଶରଣ ପଶିଯିବା। ଓଁ ନମୋ ଭଗବତେ ନରସିଂହାୟ, ଓମ ନମୋ ଭଗବତେ ଉଗ୍ରରୂପାୟ।
ଓଁ ନମୋ ଭଗବତେ ନରସିଂହାୟ, ଓଁ ନମୋ ଭଗବତେ ଉଗ୍ରରୂପାୟ।
ଓମ ନମୋ ଭଗବତେ ନରସିଂହାୟ, ଓମ ନମୋ ଭଗବତେ ଉଗ୍ରରୂପାୟ।
ଓଁ ନମୋ ଭଗବତେ ନରସିଂହାୟ, ଓଁ ନମୋ ଭଗବତେ ଉଗ୍ରରୂପାୟ।
ହରି ହରି। ଓମ ନମୋ ଭଗବତେ ନରସିଂହାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।